ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ସନିଶା ଲାଇଫଷ୍ଟାଇଲକୁ। ଆପଣମାନେ ସବୁବେଳେ ତରଭୁଜକୁ କାଟି ଖାଇଛନ୍ତି ବା ତା'ର ଜୁସ୍ କରି ପିଇଛନ୍ତି ବା ସରବତରେ ଏମିତି ପିଇଛନ୍ତି, କିନ୍ତୁ ଆପଣମାନେ କେବେ ଖାଇଛନ୍ତି ତରଭୁଜର ଆଇସ୍କ୍ରିମ୍? ଚାଲନ୍ତୁ, ଆଜି ଆମେ ବନେଇବା ଟେଷ୍ଟି ଟେଷ୍ଟି, ପୁରା ଥଣ୍ଡା ଥଣ୍ଡା ତରଭୁଜର ଆଇସ୍କ୍ରିମ୍। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସେଥିରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ମୋର ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ମୋର ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ। ଚାଲନ୍ତୁ, ଏବେ ଆମେମାନେ ୱାଟରମେଲନର ଆଇସକ୍ରିମ୍ ବନେଇବା ଷ୍ଟାର୍ଟ କରିବା। ଆଇସକ୍ରିମ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ତରଭୁଜ ନେଇଯାଇଛି। ପୁରା ଗୋଲ ପାଚି ଯାଇଛି, ଭିତରଟା ପାଚିଛି, ସେମିତି ମୁଁ ଗୋଟେ ତରଭୁଜ ନେଇଛି। ତରଭୁଜଟିକୁ ମୁଁ ଭଲ ଭାବେ ଧୋଇ ନେଇଛି। ଧୋଇ ସାରି ଗୋଟେ କପଡ଼ାରେ ଭଲ ଭାବେ ପୋଛି ନେଇଛି। ପୋଛି ସାରିବା ପରେ ଦେଖନ୍ତୁ, ମୁଁ ତରଭୁଜକୁ ଏମିତି କରି ଦୁଇ ସାଇଡ଼ରୁ କାଟି ନେଉଛି। ଗୋଟେ ସାଇଡ଼ରୁ କାଟୁଛି, ଆଉ ଗୋଟେ ସାଇଡ଼ରୁ ମଧ୍ୟ ଏମିତି କରି କାଟି ନେଉଛି। ଦୁଇ ସାଇଡ଼ରୁ କାଟି ସାରିବା ପରେ ଦେଖନ୍ତୁ, ମୁଁ ତା'ର ମଝିରୁ ଦୁଇ ଫାଳ କରି ନେଉଛି। ଦେଖନ୍ତୁ, ମୋର ତରଭୁଜଟି କେତେ ସୁନ୍ଦର ଲାଲ ପଡ଼ିଯାଇଛି ମଝିରୁ। ଦୁଇ ସାଇଡ଼ରୁ ଅଳ୍ପ ଟିକେ ପାଚି ନାହିଁ, କିନ୍ତୁ ମଝିଟା ବହୁତ ଲାଲ ହେଇଯାଇଛି। ଏବେ ଆମେ ତରଭୁଜକୁ ଭଲ ଭାବେ ଗୋଟେ ଗୋଟେ ପିସ୍ କରିନେବା। ଦେଖନ୍ତୁ, ମୁଁ ଏଠି ସବୁଗୁଡ଼ିକ ଛୋଟ ଛୋଟ ପିସ୍ କରିନେଉଛି, ଯାହାଦ୍ୱାରା କି ଆମକୁ କାଟିବାକୁ ଟିକେ ସୁବିଧା ହେବ। ଦେଖନ୍ତୁ, ମୁଁ ଏଠି ସବୁଗୁଡ଼ିକୁ କାଟି ନେଉଛି। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ପିସ୍ କରିସାରିବା ପରେ ହ୍ୱାଇଟ୍ ହ୍ୱାଇଟ୍ ପାର୍ଟ ଗୁଡ଼ିକ ତା'ର ମୁଁ କାଟି ନେଉଛି। ରେଡ଼୍ ଗୁଡ଼ିକ ମୁଁ ରଖି ନେଉଛି ଆଉ ହ୍ୱାଇଟ୍ ପାର୍ଟ ଗୁଡ଼ିକ କାଟି ନେଉଛି। ଆଉ ତା'ର ସେଥିରେ ଯେଉଁ ଥିବା ଚୋପା ଗୁଡ଼ିକୁ ମୁଁ ଭଲ ଭାବେ କାଟି ନେଉଛି। ଦେଖନ୍ତୁ, ମୁଁ ସବୁ ଚୋପା ଗୁଡ଼ିକ କାଟି ନେଇ ସାରିବା ପରେ ଏମିତି ଛୋଟ ଛୋଟ କରି ତରଭୁଜ ଗୁଡ଼ିକୁ କାଟି ନେଉଛି। ଏମିତି କରି ସବୁ ତରଭୁଜ ଗୁଡ଼ିକ କାଟି ସାରିବା ପରେ ଦେଖନ୍ତୁ, ସେଥିରେ ଥିବା ମଞ୍ଜି ଗୁଡ଼ିକ ଯେତେ ସମ୍ଭବ ଆପଣମାନେ କାଢ଼ି ନେବେ। ମୁଁ ବହୁତ ଗୁଡ଼ିକ ମଞ୍ଜି କାଢ଼ି ନେଇଛି, ଆଉ ଅଳ୍ପ କିଛି ଅଛି। କିଛି ଅସୁବିଧା ନାହିଁ, ସେମିତି ମଞ୍ଜିର କିଛି ଟେଷ୍ଟ ବି ନଥାଏ, ସେଥିପାଇଁକି ମୁଁ ଅଳ୍ପ କାଢ଼ି ନେଇଛି, ଆଉ ଅଳ୍ପ କିଛି ରହିଯାଇଛି ସେଥିରେ। ଆପଣ ଚାହିଁଲେ ସବୁ ମଞ୍ଜି ଗୁଡ଼ିକ ମଧ୍ୟ କାଟି ନେଇପାରିବେ। ତରଭୁଜ ଗୁଡ଼ିକ କାଟି ସାରିବା ପରେ ମୁଁ ଏଠି ଗୋଟେ ପ୍ଲେଟ୍ରେ ସବୁ ତରଭୁଜ ଗୁଡ଼ିକୁ ରଖି ନେଉଛି ଆଉ ତାକୁ ଫ୍ରିଜରରେ, ଡିପ୍ ଫ୍ରିଜରରେ ରଖିଦେଉଛି। ଦେଖନ୍ତୁ, ମୁଁ ଏଠି ଓଭର ନାଇଟ୍ ରଖିଦେଇଛି, ପୁରା ରାତି ସାରା ରହିଛି। ତାପରେ ଯାଇ ସକାଳୁ ମୁଁ ଆକୁ ଖୋଲିଛି। ଦେଖନ୍ତୁ, ସକାଳୁ ଖୋଲି ସାରିବା ପରେ କେତେ ସୁନ୍ଦର ହେଇଯାଇଛି ମୋର ସବୁ ୱାଟରମେଲନ୍ ଗୁଡ଼ିକ ବା ସବୁ ତରଭୁଜ ଗୁଡ଼ିକ ଆଇସ୍ ହେଇଯାଇଛି। ଏସବୁକୁ ମୁଁ ବାହାର କରି ଆଣୁଛି। ସବୁ ୱାଟରମେଲନ୍ ଗୁଡ଼ିକ ମୁଁ ବାହାର କରିସାରିବା ପରେ ଦେଖନ୍ତୁ କେମିତି ଦେଖାଯାଉଛି ୱାଟରମେଲନ୍ ଗୁଡ଼ିକ। ଏସବୁକୁ ମୁଁ ବାହାର କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି କିଛି କାଜୁ ନେଇଛି, ଆଲମଣ୍ଡ ନେଇଛି, ଚେରି ନେଇଛି। ଏଠି ମୁଁ କ୍ଷୀର ନେଇଛି। ମୁଁ ସରବାଲା କ୍ଷୀର ନେଇଛି, ଯେଉଁଟା ମଲେଇ ଥାଏ ସେଇ କ୍ଷୀର ନେଇଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଗ୍ରାଇଣ୍ଡର ଜାର୍ରେ ଯେଉଁ ଆମର ଆଇସ୍ ହେଇଥିବା ତରଭୁଜକୁ ଆମେ ଦେଇଦେବା ସେଥିରେ। ଦେଖନ୍ତୁ, ମୁଁ ଏସବୁକୁ ଦେଇଦେଉଛି ଆଉ ଟିକେ ଭାଙ୍ଗି ନେଉଛି। ଏସବୁ ପୁରା ଟାଣ ହେଇଯାଇଛି, ସେଥିପାଇଁ ଗ୍ରାଇଣ୍ଡରରେ ଧରୁନାହିଁ, ତ ମୁଁ ସେଥିପାଇଁ ତାକୁ ଟିକେ ଛୋଟ ଛୋଟ କରିନେଉଛି। ଏସବୁକୁ ଦେଇସାରିବା ପରେ ମୁଁ ଯେଉଁ ମଲେଇ ବାଲା କ୍ଷୀର ରଖିଥିଲି, ଏସବୁକୁ ମୁଁ ଦେଇଦେଉଛି। କ୍ଷୀର ଦେଇସାରିବା ପରେ ସେଥିରେ କାଜୁ ଦେଇଦେଉଛି, ସେ ଆଲମଣ୍ଡ ଦେଇଦେଉଛି। ସେଥିରେ ଦେଇସାରିବା ପରେ ମୁଁ ଏଠି ଗ୍ରାଇଣ୍ଡର ଜାର୍ର ଘୋଡ଼ଣୀ ଦେଇ ୟାକୁ ଆମେ ଲକ୍ କରିନେବା। ଦେଖନ୍ତୁ, ମୁଁ ଏଠି ଲକ୍ କରିନେଇଛି ଆଉ ଏହା ଭିତରେ କେତେ ସୁନ୍ଦର ଦେଖାଯାଉଛି, ସବୁ ଭରି ନେଇଛି। ଦେଖନ୍ତୁ, ମୁଁ ଏଠି ଉପରୁ ବାହାର କରି ଦେଖାଉଛି ମୋର ସବୁ ଜିନିଷ ଗୁଡ଼ିକ କେମିତି ଭରି ନେଇଛି ମୁଁ। ଦେଖନ୍ତୁ, ଏସବୁକୁ ଆମେ ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏଠି ଗ୍ରାଇଣ୍ଡର ଜାର୍କୁ ମୁଁ ଗ୍ରାଇଣ୍ଡରରେ ଦେଇଦେଇଛି। ଦେଇସାରିବା ପରେ ଆରାମସେ ଧୀରେ ଧୀରେ କରି ଆମକୁ ଗ୍ରାଇଣ୍ଡିଙ୍ଗ କରିବାକୁ ହେବ। ଡାଇରେକ୍ଟ ଏମିତି ବହୁତ ଜୋରରେ ଗ୍ରାଇଣ୍ଡର ଦେବାନି, ଟିକେ ଆରାମସେ ଆରାମସେ ଆମକୁ ଗ୍ରାଇଣ୍ଡିଙ୍ଗ କରି ଦେଖ। ବହୁତ ଜୋରରେ ଗ୍ରାଇଣ୍ଡର ଦେଇଥିଲେ ପ୍ରାୟ ଗ୍ରାଇଣ୍ଡରର ପାତ ଭାଙ୍ଗି ଯାଇପାରେ, ଯେହେତୁ ଆଇସ୍ ଗୁଡ଼ିକ ଅଛି। ସେଥିପାଇଁକି ଆମକୁ ଟିକେ ଧୀରେ ଧୀରେ ରଖି ରଖି ଗ୍ରାଇଣ୍ଡର, ଯେମିତିକି ଆଇସ୍ ଗୁଡ଼ିକ ମେଲ୍ଟ ହେଇଯିବ। ଦେଖନ୍ତୁ, ମୁଁ ଏଠି ମଝିରେ 3 ଚାମଚ ଚିନି ଦେଇଦେଉଛି। ଦେଇସାରିବା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିସାରିଲୁଣି।
ଏବେ ଆମେ ଗ୍ରାଇଣ୍ଡରରୁ ବାହାର କରି ଆଣିବା। ଦେଖନ୍ତୁ, ମୁଁ ଏଠି କିଛି ଆଲମଣ୍ଡକୁ ଛୋଟ ଛୋଟ କରି କାଟି ନେଇ ଆଇସ୍କ୍ରିମ୍କୁ ଆମେ ଷ୍ଟୋର୍ କରିବା ପାଇଁକି ଦେଖନ୍ତୁ, ମୁଁ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ନେଇଛି। ଏଇ କଣ୍ଟେନର୍ଟିରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଏଇ ଲିକ୍ୱିଡ଼ ଗୁଡ଼ିକୁ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ମୁଁ ଏଇ ସବୁ ତରଭୁଜର ଜୁସ୍ ଗୁଡ଼ିକ ଦେଇସାରିଛି। ଦେଖନ୍ତୁ, ଦେଇସାରିବା ପରେ ମୁଁ ଏଥିରେ କିଛି ଆଲମଣ୍ଡ ଯେଉଁ କାଟି ରଖିଥିଲି, ଏସବୁକୁ ଦେଇଦେଉଛି, ଭଲ ଭାବେ ଉପରେ ଦେଇଦେଉଛି। ଆମେ ଆଲମଣ୍ଡ ବି ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଥିପାଇଁକି ଅଳ୍ପ ଟିକେ ମୁଁ ଉପରେ ଭଲ ଭାବେ ଦେଇଦେଉଛି। ଏଠି ମୁଁ କିଛି ଚେରି ଦେଇଦେଉଛି, ଦେଖନ୍ତୁ, ଯେଉଁଟାକି ତଳେ ଆମର ଦେଖାଯିବ ଭଲ ଭାବେ। ଏସବୁ ଦେଇସାରିବା ପରେ ଦେଖନ୍ତୁ, ମୁଁ କଣ୍ଟେନରର ଘୋଡ଼ଣୀକୁ ବନ୍ଦ କରିଦେଉଛି ଭଲ ଭାବେ। ଦେଇସାରିବା ପରେ ମୁଁ ଏଠି ଫ୍ରିଜ୍ରେ ଆମେ ରଖିବା। ମୁଁ ଏଠି ଡିପ୍ ଫ୍ରିଜ୍ରେ ଓଭର ନାଇଟ୍ ରଖିଦେଉଛି। ଦେଖନ୍ତୁ, ରାତି ସାରା ରଖିଦେଉଛି। ନହେଲେ ଆପଣ 7ରୁ 8 ଘଣ୍ଟା ରଖିଦେଲେ ବି ଆପଣଙ୍କର ଆରାମସେ ଆଇସକ୍ରିମ୍ ଜମିଯିବ। ଦେଖନ୍ତୁ, ମୁଁ ଏଠି ଆଇସକ୍ରିମ୍ ଭଲ ଭାବେ ଜମିଯାଇଛି। ଏବେ ଆମେ ତାକୁ ବାହାର କରି ଆଣିବା। ଦେଖନ୍ତୁ, ଆଇସ୍ ଚେମ୍ବରରୁ ବାହାର କରିସାରିବା ପରେ ମୁଁ ଏଠି ଘୋଡ଼ଣୀଟି ବାହାର କରି ନେଉଛି। ବାହାର କରିସାରିବା ପରେ ଦେଖନ୍ତୁ, ଆଇସ୍କ୍ରିମ୍ଟି ଆମର କେମିତି ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଆଇସକ୍ରିମ୍ ପୁରା ଜମିଯାଇଛି ଭଲ ଭାବେ। ତାକୁ ଆମେ ଏବେ ଚାଲନ୍ତୁ କାଟି ନେବା। ମୁଁ ଗୋଟେ ଛୁରୀ ନେଇଛି। ଗୋଟେ ଛୁରୀ ସାହାଯ୍ୟରେ ଏସବୁକୁ ଆମେ ଗୋଟେ ଗୋଟେ ପିସ୍ କରିକି କାଟି ନେବା। ଏମିତି କରି ଆମେ ସବୁ ଆଇସକ୍ରିମ୍ ଗୁଡ଼ିକ କାଟି ନେବା। ଆପଣ ଯେମିତି ଚାହିଁଲେ ସେମିତି ଖାଇପାରିବେ ଆଇସକ୍ରିମ୍କୁ। ମୁଁ ଏଠି ଗୋଟେ ସେପ୍ ଦେବା ପାଇଁକି ଏମିତି କାଟି ନେଉଛି। ଦେଖନ୍ତୁ, ଆପଣ ଚାହିଁଲେ ଏମିତି ଚାମଚରେ ବି ନେଇକି ଖାଇପାରିବେ, ନହେଲେ ଏମିତି ଟ୍ରାଇଙ୍ଗଲରେ ବି କାଟିକି ଖାଇପାରିବେ, ନହେଲେ ସ୍କୋୟାର ସାଇଜ୍ରେ କାଟିକି ଖାଇପାରିବେ। ଆପଣଙ୍କୁ ଯେଉଁଟା ବି ଭଲ ଲାଗିବ, ଆପଣ କାଟିପାରିବେ। ଦେଖନ୍ତୁ, ମୋର ଏଠି ସବୁ ଆଇସକ୍ରିମ୍ ଗୁଡ଼ିକୁ ମୁଁ ଛୁରୀରେ କାଟି ସାରିବା ପରେ ଗୋଟେ ଚାମଚ ସାହାଯ୍ୟରେ ଦେଖନ୍ତୁ, ମୁଁ ଏଗୁଡ଼ିକୁ ବାହାର କରୁଛି। ଯେତେବେଳେ ଆମେ ଖାଇଲୁ ତ ପାଟିରେ ଦେଲା ମାତ୍ରେ ବହୁତ ପୁରା ଯେମିତି ମେଲ୍ଟ ହେଇଯାଉଥିଲା ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗୁଥିଲା। ଦେଖିବାକୁ ବି ସୁନ୍ଦର ଲାଗୁ ଯେମିତି, ଖାଇବାକୁ ବି ସେମିତି ଟେଷ୍ଟି ଲାଗୁଥିଲା। ଥରେ ଟ୍ରାଏ କରିକି ଦେଖନ୍ତୁ ଆପଣମାନେ। ଏମିତି କରି ମୁଁ ସବୁ ତରଭୁଜ ଆଇସକ୍ରିମ୍ ଗୁଡ଼ିକ ପ୍ଲେଟ୍ରେ ବାହାର କରି ଆଣୁଛି। ଦେଖନ୍ତୁ, ଆଇସକ୍ରିମ୍ଟି ବହୁତ ଟେଷ୍ଟି ବନିଥିଲା। ଆପଣମାନେ ଖାଇକି ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବି। ଧନ୍ୟବାଦ।